ହ୍ୟାଲୋ, ନମସ୍କାର, welcome to my YouTube channel. ମୁଁ ଏବେ ଯାଉଛି ବାରିପଦା। ତ ଆପଣମାନଙ୍କୁ ଦେଖେଇବି ବାରିପଦାରେ କେଉଁ କେଉଁ ଜାଗାରେ ବୁଲିବା ପାଇଁ ଯାଉଛି। ସେଟା ସସ୍ପେନ୍ସ ରହିଲା, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ହିଁ ଜାଣିପାରିବେ। ତ ଆସିକି ପହଞ୍ଚିଯାଇଛି ସୀତାକୁଣ୍ଡରେ। ସୋ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ସୀତାକୁଣ୍ଡରେ। ସୀତାକୁଣ୍ଡରେ କେମିତିଆ ପାଣି ଚାଲିଛି ଦେଖନ୍ତୁ ଆପଣମାନେ। ସେପଟେ ପିକନିକ୍ ଚାଲିଛି, ସମସ୍ତେ ଗାଧଉଛନ୍ତି, ସେପଟେ ପିକନିକ୍ ଚାଲିଛି। ତ ଫାଇନାଲି ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ତ ସାତଟା କୁଣ୍ଡ ଦେଖିବା। ତ ସାତଟା କୁଣ୍ଡ ଭିତରେ ଦେଖି ହବ କି ନାହିଁ ସେଇଟା ଠିକ୍ ନାହିଁ। ତ ଚାଲି ଚାଲି ତ ଏଇ ଏତିକି ବାଟ ଚାଲିଛି ଆମେ, ମାନେ ଅଲଗା ଟାଇପ୍ର ଲାଗୁଛି ଆମକୁ। ତ ଆପଣମାନେ ଦେଖନ୍ତୁ କେମିତି ରାସ୍ତା ବି ହେଇଛି, ବର୍ଷା ହେଇଥିଲା। ଗଲୁଣି ନାହିଁ ପାହାଡ଼ ଚଢ଼ି ଚଢ଼ି ବହୁତ, ମାନେ ସାତଟା କୁଣ୍ଡ ଯେହେତୁ ପାହାଡ଼ ଉପରୁ ଚଢ଼ିକି ଦେଖିବା ପାଇଁ ପଡ଼ିବ। ସୋ ଏଇଠି ଏତିକି ସମୟରେ ଦୁଇଟା ମାତ୍ର କୁଣ୍ଡ ଦେଖିଛୁ। ପୁରା ଝାଳରେ ଅବସ୍ଥା ନାହିଁ, ଆଉ ଚାଲି ବି ହେଉନି। ତ ଏମାନେ ଏଇଠି ବସି ବି ପଡ଼ୁଛନ୍ତି। ଦେଖନ୍ତୁ, ମୋର ଜଣେ ଫ୍ରେଣ୍ଡ ଏଇଠି ଛିଡ଼ା ହେଇଛି। ସେପଟେ ବି ପିଲାମାନେ ଚାଲିଛନ୍ତି, କିଛି ପିକନିକ୍ କରିବା ପାଇଁ ଆସିଛନ୍ତି, ତ ଚାଲିଛନ୍ତି। ଦେଖନ୍ତୁ କେମିତିକା ପାଣି ଚାଲିଛି। ତ ମୁଁ ପାଣି ପାଖକୁ ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ତ ଏପଟେ ବହୁତ ଚାଲିବା, ଦେଖନ୍ତୁ କେମିତିକା ହେଇଛି। ତ ଚାଲିଛି ବି ମୁଁ ତଥାପି ଆପଣଙ୍କ ମାନଙ୍କ ପାଇଁ। ତ ଦେଖନ୍ତୁ କେମିତିଆ ପାଣି। ଭାବୁଛି ସେଇ ପଥରଟା ପାଖକୁ ଯିବି, ତ ଆପଣଙ୍କୁ ପୁରା ପାଣି ଚାଲିଛି ଦେଖନ୍ତୁ। ତ ପାଣି ପାଖରେ ପହଞ୍ଚିଯାଇଛି, ବହୁତ ଥଣ୍ଡା, ପ୍ରବଳ ଥଣ୍ଡା କହିବାକୁ ଗଲେ। ଦେଖନ୍ତୁ, ମୋ ସାଙ୍ଗମାନେ ସେଇଠି ସବୁ ଫଟୋ ଉଠାଉଛନ୍ତି। ତ ପାଣି ପୁରା ବହୁତ ଥଣ୍ଡା ଅଛି, ବହୁତ ମସ୍ତ ଲାଗୁଛି ଜାଗାଟା। ତ ଆପଣମାନେ ବି ଆସନ୍ତୁ, ଯଦି ମୟୂରଭଞ୍ଜ ଆସୁଛନ୍ତି ତାହେଲେ ଆସିକି ସୀତାକୁଣ୍ଡ ଆସିକି ବୁଲି ଯାଆନ୍ତୁ। ବହୁତ ଭଲ ପ୍ଲେସ୍ଟା, ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଯାହା କୁହନ୍ତି। ଏଇ ବର୍ଷା ଦିନିଆ ଆସିବା ଆହୁରି ମାନେ ବହୁତ ପାଣି ଆସୁଥିବ। ଖରା ଦିନିଆରେ ଟିକେ ପାଣି କମ୍ ଥାଏ। ଏବେ ଟିକେ ବର୍ଷା ଯେହେତୁ ହେଉଥିଲା, ତ ପାଣି ପ୍ରବଳ, ବହୁତ ପ୍ରବଳ ପାଣି ଯାଉଛି, ପାଣି ବହୁତ ଅଛି। ଦେଖେଇ ଦେଉଛି ଉପରେ ପାହାଡ଼। ତ ପାଣି ବି ଦେଖନ୍ତୁ କେମିତି ଚାଲିଛି, ଆବାଜ ବି ଆସୁଥିବ ପାଣିର। ଆମେ ଯିବା ସେଇ ପାଣି ପାଖକୁ, ଯେଉଁଠି ପୁରା ପାଣିଟା ପଡ଼ୁଛି, ସେଇଠିକି ଯାଉଛି ମୁଁ। ଆସିକି ପହଞ୍ଚି ଯାଇଛି ଯେଉଁ ପାଣି ମୁଁ କହୁଥିଲି ଆସିବି ବୋଲି। ଦେଖନ୍ତୁ, ପୁରା ମସ୍ତ ଦେଖାହେଉଛି, ପାଣି ପଡ଼ୁଛି।
ବୁଲା ସରିଗଲା। ଆମେ ଏବେ ପାହାଡ଼ ଉପରେ ଯାଇଥିଲୁ ଯେହେତୁ, ଏବେ ତଳକୁ ଯାଉଛୁ। ତ ଦେଖନ୍ତୁ କେମିତିଆ ରାସ୍ତା ହେଇଛି। ବର୍ଷା ହେଇଥିଲା, ସେଇଥିପାଇଁ ଦୁନିଆ କାଦ ହେଇଛି ଏପଟେ। ବୁଲାବୁଲି ସରିଗଲା, ମାନେ ସୀତାକୁଣ୍ଡରେ ବୁଲାବୁଲି ସରିଲା। ତ ଆମେ ଆସିକି ଗାଡ଼ି ବାହାରେ ପହଞ୍ଚି ଯାଇଛୁ। ପ୍ରବଳ ଖରା ହେଇଛି ମୟୂରଭଞ୍ଜରେ। ତ ଦେଖନ୍ତୁ, ସୀତାକୁଣ୍ଡ ମୟୂରଭଞ୍ଜରେ ବହୁତ ପ୍ରବଳ ଖରା, ମାନେ ଆମେ ବୋଧେ ଏଇଠି ଅଂଶୁଘାତ ହେଇଯିବ ଆମକୁ। ତ ମୋ ଫ୍ରେଣ୍ଡସ୍ ମାନେ ସେଠି କିଣାକିଣି କରୁଛନ୍ତି, ଏପଟେ ବି କିଛି ଅଛନ୍ତି।